ଶିମିଳିପାଳ ଆମର ମା। ଆଜି ଶିମିଳିପାଳର ପରିବେଶ ଦେଖିଲେ ଦେହ ଶୀତେଇ ଉଠେ। କେତେବେଳେ ଶିକାରୀମାନଙ୍କର ଲୋଲୁପ ଦୃଷ୍ଟି, ଆଉ କେତେବେଳେ ବନ୍ୟକାଠ ଚୋରି କରିବା ପାଇଁ ଆତତାୟୀମାନଙ୍କର କରାଳ କାୟ, ଯାହା ଫଳସ୍ୱରୂପ ଶିମିଳିପାଳ ଶ୍ରୀହୀନ ହୋଇପଡ଼ିଛି। ଏଥିପାଇଁ ଜନସଚେତନତା ଆବଶ୍ୟକ ମନେହୁଏ। ଲୋକେ ସଚେତନ ହେଲେ ଜଙ୍ଗଲ ସୁରକ୍ଷିତ ହେବ। ଭଞ୍ଜସେନା ଏହି ସଚେତନତାର ବାର୍ତ୍ତା ନେଇ ମୟୂରଭଞ୍ଜ ଉପାନ୍ତ ଅଞ୍ଚଳ ପରିଭ୍ରମଣ କରି କପ୍ତିପଦାରେ ସେମାନଙ୍କର ପଦଯାତ୍ରା ସମାପ୍ତ କରିବେ ସୂଚନା ଦେଇଛନ୍ତି। ଆଜି ରାଇରଙ୍ଗପୁର ଉପଖଣ୍ଡର ରାଇରଙ୍ଗପୁରଠାରେ ପହଞ୍ଚି ପଣ୍ଡିତ ରଘୁନାଥ ମୁର୍ମୁଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କର ଯାତ୍ରା ଶୁଭ ମନାସିବା ପାଇଁ ଶ୍ରୀ ମୁର୍ମୁଙ୍କ ଆଶିଷ ଜଣାଇଥିଲେ। ତାପରେ ଉପଖଣ୍ଡ କାର୍ଯ୍ୟାଳୟ ପଟେ ଯାଇ ବଜାର ଗୋଲେଇରୁ ବିଶୋଇ ଅଭିମୁଖେ ଯାତ୍ରା କରିଥିଲେ। ଆଜି ବିଶୋଇରେ ରହଣି ପରେ କାଲି ଅନ୍ୟ ସ୍ଥାନକୁ ଯାତ୍ରା କରିବେ। ଉକ୍ତ ଶିମିଳିପାଳ ବଞ୍ଚାଅ ପଦଯାତ୍ରାରେ ରାସ୍ତାରେ ନାରା ଦେଇ ଯାଉଥିଲେ, ଶିମିଳିପାଳକୁ ବଞ୍ଚିଲେ ମୟୂରଭଞ୍ଜ ବଞ୍ଚିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ବାମନଘାଟି ସଭାପତି ରମଜାନ ବେଗ, ବାମନଘାଟି ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ, ବାରିପଦା ଉପଖଣ୍ଡ ସମ୍ପାଦକ ମନୋରଞ୍ଜନ ବାରିକ, ଚନ୍ଦନ ବାସ୍କେ, ବିଘ୍ନେଶ୍ୱର ବାସ୍କେ, ଉଦଳା ଅଧ୍ୟକ୍ଷ ଜିତେନ୍ଦ୍ର ହେମ୍ବ୍ରମ, ଜିଲ୍ଲା ସାଧାରଣ ସମ୍ପାଦକ ଧନଞ୍ଜୟ ସାହୁ, ରାମଚନ୍ଦ୍ର ମାଣ୍ଡି, ଭାଗବତ ହେମ୍ବ୍ରମ, ମୋହନଲାଲ ହେମ୍ବ୍ରମ, ଖିଦ ମାଣ୍ଡି ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।